ପ୍ରଥମେ ଏଇଟା ଆମର ଆସିଛି ମୋଟର ପାଇପ୍।
ବାସ୍ ଅଛି।
ହଁ, 1/4 ଇଞ୍ଚର ଯାହା ମୋଟର ପାଇପ୍। ତ ତାକୁ ଲଗାଇବା ପାଇଁ ଏଇଟା 1 ଇଞ୍ଚ ପାଇପ୍, ଏଠି ଗୋଟେ ଜଏଣ୍ଟଟା କନେକ୍ଟର ଲାଗିଛି।
ଜଏଣ୍ଟ ଲଗା ହେଲା।
ତାପରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆମର ମେଲ୍ ଥ୍ରେଡ୍ ଲାଗିଛି, ଯେଉଁଥିରେ ଇଏ ଆସି କନେକ୍ସନ୍ ହେଇଛି। ଆଉ ତାପରେ ଏଇଟା ଆମର ଦିଆହେଇଛି ଭେଞ୍ଚୁରୀ ପାଇଁ।
ବାସ୍।
ହଁ, ତ ଏଇଟା ସୁଇଚଟା ଆପଣ ଯଦି ଅନ୍ ଦେଖୁଛନ୍ତି କେତେ ପ୍ରେସର ଦେଉଛି। ତ ଏତିକି ପ୍ରେସର ଏବେ ଡ୍ରିପ୍ରେ ଯାଉଛି। ତ ତାକୁ ଏଇଟା ଆପଣ ବନ୍ଦ କରିପାରିବେ। ଆଉ ଯେତେବେଳେ ଆପଣ ଏଠି ମେଡ଼ିସିନ ପକେଇକି ଏଠି ଚଲେଇବେ, ସେତେବେଳକୁ ଏଇଟା ଦେଇକି ଅନ୍ କରିବେ। ତ ତାପରେ ଆସିଲା, ଆମେ ଏଇଟା କାହିଁକି 1 ଇଞ୍ଚ ନେଲେ ନା, ଏଇ ଆମ ଡିସ୍କ ଫିଲ୍ଟରଟା ଯେଉଁଟା 1 ଇଞ୍ଚ ଥିଲା।
ବାସ୍, ଡିସ୍କ ଫିଲ୍ଟରଟାକୁ ଆମେ ସେଟିଂ କରିବା ପାଇଁ 1 ଇଞ୍ଚର ଅଛି ସେ। ସେଇଥିପାଇଁ ୟାକୁ ଆମେ କନେକ୍ଟ କରିବା ପାଇଁ ୟାକୁ 1 ଇଞ୍ଚ ନିଆଯାଇଛି।
1 ଇଞ୍ଚ ନିଆଯାଇଛି। ତ ଏଠି ଦେଖିଲେ ଆମ ଡିସ୍କ ଫିଲ୍ଟରଟା 1 ଇଞ୍ଚ ଅଛି। କ'ଣ ପାଇଁ ନା ଏଇଟା ଗାଡ଼ିଆ ପୋଖରୀ ପାଇଁ, ତ ସେଇ ପାଇଁ ଫିଲ୍ଟର ନିହାତି ଏଠି ଦରକାର ପଡ଼ିବ। ସେଇ ପାଇଁ ଡିସ୍କ ଫିଲ୍ଟରଟା ମଧ୍ୟ ଏଠି ନିଆହେଇଛି। ନମସ୍କାର ଚାଷୀ ଭାଇମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମହାନ୍ତ ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ଭିଡ଼ିଓ। ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ନୂଆ ଫିଲ୍ଡରେ ଆମେ ଡ୍ରିପ୍ ସେଟ୍ କରିବା ପାଇଁ ଆଜି ଆସିଥିଲେ। ଆଉ ସେ ଏସବୁ ଅନଲାଇନ୍ରୁ ମଗେଇଥିଲେ। ଆଉ ଅନଲାଇନ୍ରୁ କ'ଣ କ'ଣ ମଗେଇଥିଲେ, କେଉଁ ଜାଗାରେ କରୁଛୁ, ଏଇ ଫିଲ୍ଡର ଯିଏ ଅଛନ୍ତି ତ ମ୍ୟାଡ଼ାମଙ୍କ ସହିତ କଥା ହେବା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ଭିଡ଼ିଓଟିକୁ। ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିବେ କ'ଣ କ'ଣ ମେଟେରିଆଲ୍ ଲାଗିଛି ଆଉ କେମିତି ୟାକୁ ଆପଣ ଲଗେଇଲେ ସହଜ ହେବ, ଆପଣଙ୍କ ସମୟ ବଞ୍ଚିବା ସହିତ ଆପଣଙ୍କ ପରିଶ୍ରମ ମଧ୍ୟ ବଞ୍ଚିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ farming Odia ଚ୍ୟାନେଲକୁ।
Welcome to All Farming Odia.
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଏଠିକାର ଲୋକାଲ୍ ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ମୋ ନାଁ ସୀତାମଣି ମୁଣ୍ଡା, ଗ୍ରାମ ହେଉଛି ଖଡ଼ିଦମକ, ବ୍ଲକ ହେଉଛି ଠାକୁରମୁଣ୍ଡା ଆଉ ଜିଲ୍ଲା ହେଉଛି ମୟୂରଭଞ୍ଜ।
ତ ମ୍ୟାଡ଼ାମଙ୍କ ତ ଆଡ୍ରେସ୍ ଜାଣିଲେ। ତ ଆମ ସାଙ୍ଗରେ ବହୁତ ପରିଚିତ ଆଉ ଆମ ପୂର୍ବ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ସୁରେଶ ଭାଇ ଅଛନ୍ତି। ସ୍ୱାଗତ କରୁଛି ସୁରେଶ ଭାଇ ଆପଣଙ୍କୁ ମଧ୍ୟ। ତ ଏଇ ଫିଲ୍ଡ ଯେଉଁ ଆମେ ସେଟିଂ କଲେ, କେମିତି ସେଟିଂ କଲେ, ତ ଏଇଟା ଟିକେ ଆମ ଚାଷୀ ଭାଇମାନଙ୍କୁ ଜଣାଇ ଦେଉ, ଯାହାଫଳରେ କି ତାଙ୍କ ପରିଶ୍ରମ ବଞ୍ଚିବ ଆଉ ସମୟ ମଧ୍ୟ ବଞ୍ଚିପାରିବ। ତ ପ୍ରଥମ ଆମେ ଦେଖିବା ଏଠି କ'ଣ କ'ଣ ଲାଗିଛି। ଏଠି ଯଦି ପୁରା ଜାଗାଟା ଆମର ଦେଖିବା, କେତେ ପାଖାପାଖି ହେବ ଏଇଟା?
ଏଟା ଆମର ହେଇଯିବ 50 ଡିସିମିଲ ପାଖାପାଖି ହେଇଯିବ, ଦେଢ଼ ନା।
ହଁ, ଏଟା ଗୋଟେ ପ୍ଲଟ୍ ଆଉ ସେକେଣ୍ଡ ପ୍ଲଟ୍ଟା ଗୋଟେ।
ସେପଟେ ଗୋଟେ ପ୍ଲଟ୍ ଅଛି।
ଆଜ୍ଞା, ତ ଏଠି ଯଦି ପ୍ରଥମ ଆମେ ଦେଖିବା, ଇନଲାଇନ୍ ପାଇପ୍ ଆମର 600 ମିଟର ଅର୍ଡ଼ର ହେଇଥିଲା ତାଙ୍କ।
600 ମିଟର ଅର୍ଡ଼ର ହେଇଛି, 600 ମିଟର ଲଗାଇଲୁ ଏବେ।
ଆଜ୍ଞା। ତ ଏଠି କେମିତି ଫିଟିଂ ହେଇଛି, ଷ୍ଟାର୍ଟିଂରୁ ଆମେ କଥା ହେଇଯିବା। ଆମ ସହିତ ସୁରେଶ ଭାଇ ରହିବେ, ସେ ମଧ୍ୟ ଆଜି ଆମକୁ ସହାୟତା କରିବା ପାଇଁ ଆସିଥିଲେ। ତ ଚାଲନ୍ତୁ ପ୍ରଥମ ଦେଖିବା କ'ଣ କ'ଣ ଲାଗିଛି, ଆସନ୍ତୁ। ପ୍ରଥମେ ଏଇଟା ଆମର ଆସିଛି ମୋଟର ପାଇପ୍।
ବାସ୍ ବାସ୍।
ତ ତାକୁ ଲଗାଇବା ପାଇଁ ଏଇଟା 1 ଇଞ୍ଚ ପାଇପ୍, ଏଠି ଗୋଟେ କନେକ୍ଟର ଲାଗିଛି। ତାପରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆମ ମେଲ୍ ଥ୍ରେଡ୍ ଲାଗିଛି, ଯେଉଁଥିରେ ଇଏ ଆସି କନେକ୍ସନ୍ ହେଇଛି। ଆଉ ତାପରେ ଏଇଟା ଆମର ଦିଆହେଇଛି ଭେଞ୍ଚୁରୀ ପାଇଁ।
ବାସ୍।
ତ ତାପରେ ଆସିଲା, ଆମେ ଏଇଟା କାହିଁକି 1 ଇଞ୍ଚ ନେଲେ ନା, ଏଇ ଆମ ଡିସ୍କ ଫିଲ୍ଟରଟା ଯେଉଁଟା 1 ଇଞ୍ଚ ଥିଲା।
ବାସ୍, ଡିସ୍କ ଫିଲ୍ଟରଟାକୁ ଆମେ ସେଟିଂ କରିବା ପାଇଁ 1 ଇଞ୍ଚର ଅଛି ସେ। ସେଇଥିପାଇଁ ୟାକୁ ଆମେ କନେକ୍ଟ କରିବା ପାଇଁ ୟାକୁ 1 ଇଞ୍ଚ ନିଆଯାଇଛି।
1 ଇଞ୍ଚ ନିଆଯାଇଛି। ତ ଏଠି ଦେଖିଲେ ଆମ ଡିସ୍କ ଫିଲ୍ଟରଟା 1 ଇଞ୍ଚ ଅଛି। କ'ଣ ପାଇଁ ନା ଏଇଟା ଗାଡ଼ିଆ ପୋଖରୀ ପାଇଁ, ତ ସେଇ ପାଇଁ ଫିଲ୍ଟର ନିହାତି ଏଠି ଦରକାର ପଡ଼ିବ। ସେଇ ପାଇଁ ଡିସ୍କ ଫିଲ୍ଟରଟା ମଧ୍ୟ ଏଠି ନିଆହେଇଛି। ତ ୟା ସବୁ କିଛି ଲିଙ୍କ୍ ଆମ ଭିଡ଼ିଓ ଅଛି। ଆପଣମାନେ ବି ଯଦି ଯେତେବେଳେ କିଣୁଛନ୍ତି, ଅନଲାଇନ୍ରୁ ଆଣନ୍ତୁ ଆଉ କମ୍ ପଇସାରେ ଆଉ ସଠିକ୍ ଜିନିଷ ଆଣିବେ। ଯଦି ଆମ ଲିଙ୍କ୍ ଥ୍ରୁରୁ ଆଣୁଛନ୍ତି ଆପଣ, ତାହେଲେ ଆପଣଙ୍କ ଫିଟିଂରେ କିଛି ଅସୁବିଧା ହେବନି। ଏଠି ଗୋଟେ ଅସୁବିଧା ଏମିତି ହେଇଥିଲା, 1 ଇଞ୍ଚ ପାଇପ୍ ଭାବିକି ଆମେ ସବୁ ପ୍ରଡ଼କ୍ଟ ନେଇ ଆସିଥିଲେ, କିନ୍ତୁ ଇଏ ହାଫ୍ ଇଞ୍ଚ ପାଇପ୍ଟା ଥିଲା।
ବାସ୍, ହାଫ୍ ଇଞ୍ଚ ପାଇପ୍ ଥିଲା। ତାପରେ ଆମେ ସେ 1 ଇଞ୍ଚ ପାଇପ୍ରେ ଏ ହାଫ୍ ଇଞ୍ଚର ପାଇପ୍କୁ ଆମେ କନେକ୍ସନ୍ ଦେଇଛୁ ଏବେ। ଏଇଟା ଆମର ଏବେ କନେକ୍ଟ ହେଇକି ଆସିଛି, କନେକ୍ଟ ହେଇଛି ଆମର ଏଇଠି ଦେଖନ୍ତୁ ହାଫ୍ ଇଞ୍ଚର, କିନ୍ତୁ ଏଗୁଡ଼ା ଆମର 16 ଏମ୍ଏମ୍ର ପାଇପ୍ ଲାଗିଛି, 16 ଏମ୍ଏମ୍ର ପାଇପ୍ ଲାଗିଛି। ୟା ପାଖରେ ଟେପ୍ ଲାଗିଛି। ଟେପ୍ ଆମେ ଅଫ୍ ଅନ୍ କରିପାରିବା। ଯଦି କୌଣସି କିଛି ଗୋଟେ ଲାଇନ୍ରେ ଆପଣଙ୍କର ପ୍ରୋବ୍ଲେମ୍ ରହିଲା, ପାଣି ଯାଉଛି କି ଯାଉନି କି ପ୍ରୋବ୍ଲେମ୍ ଅଛି, ତାକୁ ଅଫ୍ ଅନ୍ କରିକି ଆପଣ ଜାଣିପାରିବେ। ତା ସହିତ ଏଇଟା ଯେଉଁ ଲାଗିଛି ଟେପ୍ଟା, ଟେପ୍ ଭିତରେ ଗୋଟେ ଆମର ୱାସର୍ ଲାଗିଛି, ଯେଉଁଟାକି ପାଣି ଲିକେଜ୍ ହେବ ନାହିଁ। ସେଇଥିପାଇଁ ସେଇ ୱାସର୍ଟାକୁ ଆମେ ଲଗେଇଛୁ ୟା ଭିତରେ। ବାସ୍, ତାପରେ ସେମିତି କନେକ୍ଟ ଦିଆହେଇଛି ସବୁ। ତାପରେ ଏ ପାଇପ୍ ଆସିଛି, ଏ ପାଇପ୍ ଆମର ଲାଷ୍ଟରେ ଗୋଟେ ଏଣ୍ଡ କ୍ୟାପ୍ ରଖିଛୁ ଆମେ।
ଏଠି ଏଇ ଟାଇପ୍ ଏଣ୍ଡ କ୍ୟାପ୍ ଅଛି।
ଏଇଟା ଗୋଟେ ଆମର ଏଣ୍ଡ କ୍ୟାପ୍ ଲାଗିଛି, ଏଇଟା ଏଇ ଏଣ୍ଡ କ୍ୟାପ୍ ଲାଗିଛି। ଖୋଲା ରହିଲେ ଆପଣ ଏମିତି ଜାଣିପାରିବେ, ପାଣି ବାହାରିବ। ଦେଖନ୍ତୁ, ଦେଖନ୍ତୁ।
ପ୍ରେସର ବଢ଼ିଆ ଅଛି।
ବାସ୍, ପ୍ରେସର ଭଲ ଅଛି। ୟାକୁ ଫୋଲ୍ଡିଂ କରିଦେଲେ, ବାସ୍, ପୁରେଇ ଦେଲେ, ଅଫ୍ ହେଇଗଲା।
ତ ଏଠି ମଲଚିଂଟା ଆଗ ପଡ଼ିଯାଇଥିଲା, ପୁଣି ଏଟାକୁ ମଲଚିଂକୁ ଉଠେଇକି ପାଇପ୍କୁ ଭିତରକୁ ନିଆହେବ। ତ ଏଇଟା ଆମେ ଟ୍ରାଏଲ୍ ପାଇଁ ଏବେ ଚଳା ହେଇଥିଲା। ତ ବହୁତ ବଢ଼ିଆ ପାଣି ବାହାରିଲା।
ବାସ୍, ବଢ଼ିଆ ପାଣି ବାହାରିଲା।
ଆଉ ବହୁତ ବଢ଼ିଆ ବି କାମ ଦେଲା। ତ ଏଇ ଫିଲ୍ଡର ଯିଏ ଓନର ଅଛନ୍ତି, ମ୍ୟାଡ଼ାମକୁ ପଚାରି ବୁଝିବା ଏଇ ଫିଲ୍ଡ କ'ଣ ଚାଷ କରିବେ।
ତ ମ୍ୟାଡ଼ାମ୍, ଏଇ ଯେଉଁ ପଲିଥିନ୍ଟା ଦେଖୁଛେ, ଏଇଟା କେତେ ମାଇକ୍ରନ୍ ପଲିଥିନ୍ଟା?
ଏଇଟା 25 ମାଇକ୍ରୋର।
25 ମାଇକ୍ରନ୍ ପଲିଥିନ୍ଟା। ତ ଏଇଟା ଆମ ବଜାରରେ ଅରିଜିନାଲ୍ 25 ମାଇକ୍ରନ୍ଟା ସୁରେଶ ଭାଇ କେତେ ପଡ଼ୁଛି? ପାଖାପାଖି 2200 2300 ଟଙ୍କା।
ଆଜ୍ଞା।
ଏଇଗୁଡ଼ି ତ ପଲିଥିନ୍ ବି ଆପଣ ଅନଲାଇନ୍ ମଗାଇ ପାରିବେ, ଆମ ଭିଡ଼ିଓ ଲିଙ୍କ୍ ଅଛି। ତ ସେଥିରେ ମଧ୍ୟ ଆପଣ 400 ମିଟର ପାଇବେ। ତ ମ୍ୟାଡ଼ାମ୍, ଏଇ ଯେଉଁ ମଲଚିଂ ବିଛେଇକି ରଖିଛନ୍ତି, ଏଥିରେ କ'ଣ ଲଗେଇବେ?
ଏଠି ଗ୍ରାଫ୍ଟେଡ୍ ବାଇଗଣ।
ଗ୍ରାଫ୍ଟେଡ୍ ବାଇଗଣ କେତେ ପିସ୍ ଲାଗିବ ଆଜ୍ଞା?
500।
500 ଅର୍ଡ଼ର କରିଛନ୍ତି। କେବେ ଆସୁଛି ଗଛ?
10 ତାରିଖ।
10 ତାରିଖ ଦିନ। ତ ଏବେ ଆମେ ପୁରା ଫିଲ୍ଡ ରେଡ଼ି ହେଇଗଲାଣି, ଗଛ ଆସିଲେ ଏଠି ଡାଇରେକ୍ଟ ଲାଗିବ। ଆଉ ଘୋଡ଼େଇକିନା ବି ରଖିଛନ୍ତି। ଏ ବର୍ଷ ତ ବର୍ଷା ପାଗ ଠିକ୍ ହେଇପାରିଲା ନାହିଁ, ତ ସେଥିପାଇଁ ପ୍ରାୟ ଚାଷୀଙ୍କ ଏଇ ଅସୁବିଧା ହେଇଛି ଯେ ହଁ, ଆଉ ଯେଉଁମାନେ ଆଗରୁ ପ୍ରିପାରେସନ୍ କରିକି ମଲଚିଂ କରିକି ରଖିଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ।
ପ୍ରାୟ ଚାଷୀଙ୍କର ପ୍ରୋବ୍ଲେମ୍।
ଆଉ ତ ଆପଣ ବି ଯଦି ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଟାଇମ୍ ନିଅନ୍ତୁ, କିନ୍ତୁ ଫିଲ୍ଡଟା ଆଗେ ପ୍ରିପାରେସନ୍ କରନ୍ତୁ, ନହେଲେ ରେଜଲ୍ଟ କିଛି ଆପଣଙ୍କୁ ଆସିବ।
15 20 ଦିନ ପୂର୍ବରୁ ଫିଲ୍ଡ ପ୍ରିପାରେସନ୍ ଆପଣ କରି ରଖିବେ, ତାପରେ ଚାରା ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଆଉ ଏଇ ଯେଉଁ ଜିନିଷ ସବୁ ଅନଲାଇନ୍ ଅର୍ଡ଼ର କରୁଛନ୍ତି, ମିନିମମ୍ 10ରୁ 14 ଦିନ ଟାଇମ୍ ନେଇଥାନ୍ତୁ। କ'ଣ ପାଇଁ ନା କିଛି ପ୍ରଡ଼କ୍ଟ ଅଛି 3ରୁ 4 ଦିନ ଭିତରେ ଆମ ପହଞ୍ଚି ଯାଉଛି। ଟ୍ୟାପ୍ ହେଲା, ଗଭର୍ଣ୍ଣମେଣ୍ଟ ହେଲା, ଆମ ଡ୍ରିଲ୍ ହେଲା, ଏସବୁ ବହୁତ ଜଲ୍ଦି ଆସିଯାଉଛି। କିନ୍ତୁ ଆପଣ ଯଦି ମଲଚିଂ କିମ୍ବା ଡ୍ରିପ୍ ପାଇପ୍ ଅର୍ଡ଼ର କରୁଛନ୍ତି, ତାହେଲେ ଟିକେ ଟାଇମ୍ ଲାଗୁଛି। ଏଠି 600 ମିଟର ଡ୍ରିପ୍ ପାଇପ୍ ଆସିଥିଲା, ଆଉ ତା ଲିଙ୍କ୍ ମଧ୍ୟ ଆମେ ଦେଇଦେଇଛୁ। ସବୁ ଇନଲାଇନ୍ ପାଇପ୍ ଲାଗିଛି 16 ଏମ୍ଏମ୍ର। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଆମ ଭିଡ଼ିଓ ଦେଖି ଆପଣ ମଧ୍ୟ ଡ୍ରିପ୍ ପାଇପ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ କଲ୍ କରିନିଅନ୍ତୁ କେଉଁ ଇଏ ଦରକାର। ଆଉ କିଛି ଚାଷୀ ଅଛନ୍ତି, ମାନେ ଦେଖି ଦେଉଛନ୍ତି ଏଠି ଗୋଟେ, ତାପରେ ଫ୍ଲିପକାର୍ଟରେ ଯାଇକି 20 mm କି 12 mm rate up down ଦେଖେଇବ। ରେଟ୍ 12 mm ଆପଣଙ୍କୁ ଅବଭିୟସଲି କମ୍ ଦାମ ଦେଖେଇବ। ତ ସେଠୁ ଅର୍ଡ଼ର କରିଦେଉଛନ୍ତି, ତାପରେ କହୁଛନ୍ତି ଏଇଟା ହେଲାନି।
କନେକ୍ଟ କଲା ବେଳକୁ ହବ ସବୁବେଳେ ବ୍ୟବହାର କରନ୍ତୁ, 16 ଏମ୍ଏମ୍ର ସବୁବେଳେ ବ୍ୟବହାର କରନ୍ତୁ।
ହବନି। 16 mm।
16 ଏମ୍ଏମ୍ଟା ସବୁ ବେଟର ହେଉଛି। ଆଉ 12 ଏମ୍ଏମ୍ଟା ଆପଣଙ୍କର ଏତେ କ୍ଲିୟର ଆସିବ ନାହିଁ, ପାଣି ଆସିବ ନାହିଁ କି ଏମିତି ଜଏଣ୍ଟ କରିବା ପାଇଁ ବି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍।
ହଁ, ଗୋଟେ 16 mm ଥିବ, ଗୋଟେ 12 mm ହେଲା ବେଳକୁ ସେଠି ଆପଣଙ୍କ କିଛି ମ୍ୟାଚିଂ ହେବନି, ହୋଲ୍ ଡ୍ରିଲ୍ କିଛି ହେବନି। ତ ସୁରେଶ ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆମ ଭିଡ଼ିଓ ଦେଖିକି ଆପଣ ପ୍ରଡ଼କ୍ଟ ଗୁଡ଼ା ସପିଂ କରିଥିଲେ ଫ୍ଲିପକାର୍ଟରୁ, ତ ବହୁତ ବଢ଼ିଆ ଲାଗିଲା। ଆମେ ବି ଆସି ଦେଖିଲେ, ସୁରେଶ ଭାଇ ଆମକୁ ସହାୟତା କଲେ ଇନଷ୍ଟଲେସନରେ। ତ ଆପଣ ବି ଯଦି ଫିଲ୍ଡରେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି କମ୍ ଖର୍ଚ୍ଚରେ, ତ ମ୍ୟାଡ଼ାମଙ୍କ ଆପଣଙ୍କ ଟୋଟାଲ୍ କେତେ ଖର୍ଚ୍ଚ ଆସିଲା ଆଜ୍ଞା?
ଏଟା 6500।
6500 ଟଙ୍କା ପାଖାପାଖି ଖର୍ଚ୍ଚ ଆସିଲା। ତ ଏଥିରେ ତାଙ୍କ ମଲଚିଂ ଆଉ ମେନ୍ ଲାଇନ୍ ପାଇପ୍ ନାହିଁ, ଖାଲି ଡ୍ରିପ୍ ଆଉ କିଟ୍ ଯାହା ବଞ୍ଚିଲା। ଆଉ କିଛି ଡ୍ରିପ୍ ପାଇପ୍ ବଞ୍ଚି ଯାଇଛି, ଆଉ କିଛି କିଟ୍ ମଧ୍ୟ ବଞ୍ଚିଛି, ସେ ତାକୁ ଅନ୍ୟ ଚାଷ ପାଇଁ ପୁଣି ବ୍ୟବହାର କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛେ, ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।